ବାପା ମା ପିଲାକୁ ଜନ୍ମ ଦିଅନ୍ତି, ତାକୁ ପାଳି ପୋଷି ବଡ଼ କରନ୍ତି ନିଜର ଓ ପିଲାର ଭବିଷ୍ୟତ ପାଇଁ। ତା ଲାଗି ନିଜ ରକ୍ତ ନିଗାଡ଼ି ପରିଶ୍ରମ କରନ୍ତି ଭଲ ମଣିଷ କରିବା ପାଇଁ। ଆଉ ଯଦି ପିଲା ଭଲ ଜାଗାରେ ମନ୍ଦ ହୋଇ ବାହାରେ ତ ବାପା ମାଙ୍କର ହୃଦୟ ଭାଙ୍ଗିଯାଏ। ପୁଅ ଯଦି ଯୋଗ୍ୟ ହେଲେ ସେ ନିଜର ଜୀବନକୁ ସଜାଡ଼ି ନେବ, ଆଉ ଯଦି ଅଯୋଗ୍ୟ ତେବେ ଯାହା ସଞ୍ଚିଥିବ ତାକୁ ଉଡ଼ାଇଦେବ। କିନ୍ତୁ ପୁଅ ଯଦି ଦୁର୍ଦ୍ଦାନ୍ତ ହୁଏ, ଖାଲି ବାହାର ନୁହେଁ ଘରେ ବି ବାପା ମାଙ୍କ ଉପରେ ଅତ୍ୟାଚାର କରେ, ତେବେ କ'ଣ ହେବ? ବୃଦ୍ଧ ବାପା ମା ସହିବେ ନା ବିରୋଧ କରିବେ? ଏମିତି ଜଣେ କୁଳାଙ୍ଗାର ପୁଅକୁ ନେଇ ଘଟିଛି ଘଟଣା। ତେଲେଙ୍ଗାନା ଖମାମ ଅଞ୍ଚଳରେ ଘଟିଥିବା ଏହି ଘଟଣା ଆପଣଙ୍କ ଛାତି ଥରାଇଦେବ। ପିଲା ଦୁଷ୍ଟ ହେଲେ ବାପା ମା ଆକଟ କରନ୍ତି, କିନ୍ତୁ ତାକୁ ଜୀବନରୁ ମାରିଦେବା କଥା ବୋଧହୁଏ କେହି ବି ଚିନ୍ତା କରିପାରନ୍ତି ନାହିଁ। ତେବେ ନିଜର 26 ବର୍ଷର ପୁଅ ମଦ ପିଇ ସବୁବେଳେ ଗାଳି ଗୁଲଜ ଏବଂ ମାଡ଼ ମାରିବାରୁ ଏଥିରେ ଅତିଷ୍ଠ ହୋଇ ଗୋଟିଏ ବୃଦ୍ଧ ଦମ୍ପତି ସୁପାରୀ କିଲର ଦ୍ୱାରା ନିଜ ଜନ୍ମ କଲା ପୁଅକୁ ହତ୍ୟା କରିଛନ୍ତି। ବୃଦ୍ଧ ଦମ୍ପତି ତାଙ୍କ ପୁଅ ସାଇରାମର ନିର୍ଯାତନାରେ ଏମିତି ବିରକ୍ତ ହୋଇଗଲେ ଯେ ଶେଷରେ ବାଟ ଖୋଜିଲେ ଯେମିତି ତାଠାରୁ ସବୁଦିନ ପାଇଁ ମୁକ୍ତି ପାଇବେ। ତେଣୁ ସୁପାରୀ ଦେଇ ପୁଅକୁ ହତ୍ୟା କରିଛନ୍ତି। ତେଲେଙ୍ଗାନା ଖମାମ ଜିଲ୍ଲାର ବାସିନ୍ଦା ହେଉଛନ୍ତି ଏହି ବୃଦ୍ଧ ଦମ୍ପତି। ଏ ବୟସରେ ସେମାନେ ପୁଅର ସ୍ନେହ, ଶ୍ରଦ୍ଧା ଏବଂ ଯତ୍ନ ଚାହୁଁଥିଲେ। ହେଲେ ଏସବୁ ବଦଳରେ ପୁଅ ଦେଇ ଚାଲିଲା କଷ୍ଟ। ପ୍ରତିଦିନ ମଦ ପିଇ ନିଶାରେ ବାପା ମାଙ୍କୁ ଗାଳି ଗୁଲଜ କରୁଥିଲା, ମାଡ଼ ବି ମାରିବାକୁ ପଛାଉନଥିଲା। କଲେଜ ଅଧାରୁ ପାଠପଢ଼ା ଛାଡ଼ି କେବଳ ମଦ ପିଇ ନିଶାରେ ଚୁର ରହୁଥିଲା। ମଦ ପିଇବାକୁ ପଇସା ନ ଦେଲେ ଗାଳି ଗୁଲଜ କରିବା ସହ ମାରପିଟ ବି କରୁଥିଲା। ତେଣୁ ବହୁତ ଚିନ୍ତା କରି ଶେଷରେ ଗତ ଅକ୍ଟୋବର 18 ତାରିଖ ଦିନ ପୁଅକୁ ସୁପାରୀ କିଲର ଦ୍ୱାରା ହତ୍ୟା କରାଇଲେ ବାପା ମା। ଅଭିଯୁକ୍ତ ବୃଦ୍ଧ ଦମ୍ପତି ହେଉଛନ୍ତି କେ ରାମ ସିଂ ଏବଂ ତାଙ୍କ ପତ୍ନୀ ରାନୀବାଇ। ରାମ ସିଂ ସରକାରୀ ଗୁରୁକୁଲରେ ପ୍ରିନ୍ସିପାଲ ଥିଲେ। ସେମାନେ ଆଗରୁ ପୁରା ଯୋଜନା କଲେ। ଅକ୍ଟୋବର 18ରେ ପୁଅ ସାଇରାମକୁ ତାଙ୍କ ମାମୁଁ ନାଲଗୋଣ୍ଡା ଜିଲ୍ଲାର ଏକ ପାର୍ଟିକୁ ନେଇ ଯାଇଥିଲେ। କାଲେପାଲିର ଏକ ମନ୍ଦିରକୁ ନେଇ ସୁପାରୀ କିଲରଙ୍କ ସହ ସାଇରାମକୁ ପ୍ରଚୁର ମଦ ପିଆଇଥିଲେ। ଏହାପରେ ସୁପାରୀ କିଲର ଗ୍ୟାଙ୍ଗ ଏକ ଦଉଡ଼ିରେ ସାଇରାମର ତଣ୍ଟି ଚିପି ହତ୍ୟା କରିଥିଲା। ଏକଥା ରାମ ସିଂ ଏବଂ ତାଙ୍କ ସ୍ତ୍ରୀ ପୋଲିସ ଆଗରେ ମାନିଯାଇଛନ୍ତି। ତାପରେ ସୁପାରୀ କିଲରମାନେ ପୁଅର ମୃତଦେହକୁ କାରରେ ନେଇ ସୂର୍ଯ୍ୟପେଟ ଜିଲ୍ଲାର ମୁସି ନଦୀରେ ପକାଇ ଦେଇଥିଲେ। ତେବେ ଏମାନେ ଧରା ପଡ଼ିବା ପଛରେ ଥିଲା ପରିବାରର କାରର ଭୂମିକା। ସେମାନେ ମୃତଦେହକୁ ଘରର କାରରେ ନେଇ ନଦୀରେ ପକାଇ ଦେଇଥିଲେ, ଯାହା ସିସିଟିଭିରେ କଏଦ ହୋଇଥିଲା। ଆଉ ଏକ କାରଣ ହେଉଛି ପୁଅ ସାଇରାମ ଅକ୍ଟୋବର 18ରୁ ନିଖୋଜ ଥିଲେ। ହେଲେ ବାପା ମା ଏହାର 10 ଦିନ ପରେ ଯାଇ ପୋଲିସ ପାଖରେ ଅଭିଯୋଗ କରିଥିଲେ। ଏସବୁ ପୋଲିସକୁ ସନ୍ଦେହରେ ପକାଇବାରୁ ରାମ ସିଂ ଏବଂ ରାନୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ ପୋଲିସ। ତେବେ ଏହି ବୃଦ୍ଧ ଦମ୍ପତି ଆଉ ବେଶୀ ସମୟ ନିଜ ପାପକୁ ଲୁଚାଇ ନ ପାରି ସବୁ ସ୍ୱୀକାର କରିଯାଇଥିଲେ। ଏହି ଦମ୍ପତିକୁ ସୋମବାର ଦିନ ପୋଲିସ ଗିରଫ କରିଛି। ପୁଅକୁ ହତ୍ୟା କରିବା ପାଇଁ ସେମାନେ ସୁପାରୀ କିଲରକୁ 8 ଲକ୍ଷ ଟଙ୍କା ଦେବେ ବୋଲି ସ୍ଥିର ହୋଇଥିଲା। ଅଗ୍ରିମ ଭାବେ 1.5 ଲକ୍ଷ ଟଙ୍କା ଦେଇଥିଲେ। 4 ଜଣ ସୁପାରୀ କିଲରଙ୍କୁ ଏହି କାମ କରିବା ପାଇଁ ଆଣିବାରେ ରାମସିଂଙ୍କ ପତ୍ନୀ ରାଣୀଙ୍କ ଭାଇ ସତ୍ୟନାରାୟଣଙ୍କର ହାତ ଥିଲା। ସେ ହିଁ ଭଣଜାକୁ ନେଇ ମନ୍ଦିରରେ ସୁପାରୀ କିଲରଙ୍କ ସହ ମଦ ପିଆଇଥିଲେ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ଉପରେ ନିଷ୍ପତ୍ତି। ଯଦିଓ ହତ୍ୟା ପାଇଁ ଏହି ବୃଦ୍ଧ ବାପା ମା ଏବେ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡ ପାଇପାରନ୍ତି, ତେବେ ମାନବିକତା ଦୃଷ୍ଟିରୁ ଆପଣ କ'ଣ କହିବାକୁ ଚାହିଁବେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ଏଭଳି ଘଟଣା ଉଭୟ ବାପା ମା ଓ ପିଲାଙ୍କ ପାଇଁ ଗୋଟିଏ ବଡ଼ ଶିକ୍ଷା ନିଶ୍ଚୟ। Bureau report, K News Odisha,